ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଗାଁ ଟୋକା ସନ୍ତୋଷ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଜି ମା ଲକ୍ଷ୍ମୀଙ୍କ ବିଷୟରେ ଟିକେ ଜାଣିବା। ଯେଉଁ ଆମର ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ ଅଛି, ତାକୁ ଟିକେ ବୁଝିବା। ଏବଂ ଇଏ ସେଇ ଗୁଣ୍ଡିଚା ମନ୍ଦିର ନିକଟ ମା ମହାଲକ୍ଷ୍ମୀଙ୍କର ଯେଉଁ ପୂଜା ସମୟର ଦୃଶ୍ୟ। ଚାଲନ୍ତୁ। ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ୍। ନମସ୍ତେ ଅସ୍ତୁ ମହାମାୟେ ଶ୍ରୀପୀଠସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦେଖନ୍ତୁ, ପ୍ରଥମ ଲାଇନରେ ସେ କହିଲା, ନମସ୍ତେ ଅସ୍ତୁ ମହାମାୟୀ, ହେ ମହାମାୟୀ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଶ୍ରୀପୀଠେ ସୁରପୂଜିତେ, ଶ୍ରୀପୀଠେ ମାନେ କ'ଣ ନା ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ମା, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କୁ ମୁଁ ପୂଜା କରୁଛି। ଏବଂ ସୁରପୂଜିତେ, ସୁରପୂଜିତେ ମାନେ କ'ଣ ନା ସୁର ହେଉଛି ଦେବତା, ଦେବତାମାନଙ୍କ ଦ୍ୱାରା ଯିଏ ପୂଜା ପାଇଛନ୍ତି ସିଏ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ସିଏ କ'ଣ ଧାରଣ କରୁଛନ୍ତି ନା ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ସିଏ ଧାରଣ କରିଛନ୍ତି। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦ୍ୱିତୀୟ ଲାଇନରେ କ'ଣ ଦେଲା ନା ନମସ୍ତେ ଗରୁଡ଼ାରୂଢ଼େ, ଯିଏ ଗରୁଡ଼ରେ ଆରୂଢ଼ ହୋଇକି ଆସୁଛନ୍ତି ବା ବସିଛନ୍ତି। ଆପଣମାନେ ଜାଣିଥିବେ, ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ ଗରୁଡ଼ରେ ହିଁ ବିରାଜମାନ କରି ଯାତାୟାତ କରିଥାନ୍ତି। ତେଣୁ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସମସ୍ତ ପାପକୁ ଯିଏ ହରଣ କରେ ସିଏ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ତାଙ୍କ ପାଖରେ ତାଙ୍କୁ ପୂଜା କଲେ, ତାଙ୍କର ଅଧୀନ ହେଲେ ନିହାତି ଆପଣଙ୍କର ସମସ୍ତ ପାପ ତାପ ଦୂର ହେଇଯିବ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ତୃତୀୟ ଲାଇନରେ କୁହାଯାଇଛି କ'ଣ ନା ସର୍ବଜ୍ଞ ସର୍ବବରଦେ। ତେଣୁ ସର୍ବ କଥା ତୁମକୁ ଜଣାଥାଏ ମହାଲକ୍ଷ୍ମୀ, ଆପଣଙ୍କୁ ସମସ୍ତ କଥା ଜଣାଥାଏ। ଆଉ ସର୍ବଦୁଷ୍ଟ ଭୟଙ୍କରୀ, ତେଣୁ ଯେତେ ପ୍ରକାର ଦୁଷ୍ଟ ଦୁନିଆରେ ଅଛନ୍ତି ସମସ୍ତଙ୍କୁ ଭୟ ନିବାରଣ ଆପଣ କରିପାରିବେ, ସମସ୍ତଙ୍କୁ ଅଭୟ ଦେଇପାରିବେ ଆଉ ସର୍ବ ଦୁଃଖକୁ ଆପଣ ହରଣ କରିପାରିବେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଉ କ'ଣ ନା ସିଦ୍ଧି ବୁଦ୍ଧି ଆପଣ ଦେଇପାରିବେ, ଭୁକ୍ତି ମୁକ୍ତି ବି ଦେଇପାରିବେ। ଯେଉଁଟା ମଣିଷ ଜୀବନର ପରମ ଲକ୍ଷ୍ୟ ହେଉଛି ମୁକ୍ତି, ସେଇଟା ଆଉ କାହା ପାଖରେ ନାହିଁ। ତେଣୁ ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ଦେଇପାରିବେ ଏବଂ ନାରାୟଣ ଦେଇପାରିବେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ, ତେଣୁ ଆଦ୍ୟ ବା ସୃଷ୍ଟି ଆରମ୍ଭରୁ ଆପଣ ବାହାରିଥିଲେ ଏବଂ ଆଦ୍ୟାଶକ୍ତି ମହେଶ୍ୱରୀ, ଆପଣ ହେଉଛନ୍ତି ଆଦ୍ୟାଶକ୍ତି ରୂପେ ଏବଂ ଯୋଗ ସମ୍ଭୂତେ, ଯୋଗ ଦ୍ୱାରା ଆପଣ ବଶୀଭୂତ ହୋଇଥାନ୍ତି। ତେଣୁ ମହାଲକ୍ଷ୍ମୀ, ମୁଁ ଆପଣଙ୍କୁ ନମସ୍କାର କରୁଛି। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ତେଣୁ ଆପଣ ମହାପାପକୁ ହରଣ କରୁଥିବା ଦେବୀ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ତେଣୁ ଆପଣ ପଦ୍ମ ଦ୍ୱାରା ଆସନ୍ନ ହୋଇଛନ୍ତି ବା ପଦ୍ମରେ ବସିଛନ୍ତି। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ତେଣୁ ଆପଣଙ୍କର ଆଭରଣ ନାନା ଅଳଙ୍କାର ଦ୍ୱାରା ଏବଂ ଶ୍ଵେତ ବସ୍ତ୍ର ବା ଧଳା ବସ୍ତ୍ର ଧାରଣ କରିଛନ୍ତି। ମହାଲକ୍ଷ୍ମ୍ୟାଷ୍ଟକಂ ସ୍ତୋତ୍ରಂ ଯ ପଠେତ୍ ଭକ୍ତିମାନରଃ, ସର୍ବସିଦ୍ଧିମଆପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ତେଣୁ ମହାଲକ୍ଷ୍ମୀଙ୍କ ସ୍ତୋତ୍ରଙ୍କୁ ଯିଏ ଭକ୍ତିର ସହିତ ପାଠ କରିବ, ସିଏ ସର୍ବସିଦ୍ଧି ପାଇବ। ଏକ କାଳେ ପଠେ ନିତ୍ୟಂ ମହାପାପ ବିନାଶନಂ, ଦ୍ୱିକାଳ ଯ ପଠେ ନିତ୍ୟಂ ଧନଧାନ୍ୟ ସମନ୍ୱିତ, ତ୍ରିକାଳ ଯ ପଠେ ନିତ୍ୟಂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନା ବରଦା ଶୁଭା।
ଏକ କାଳ ପାଠ ପଢ଼ିଲେ, ଥରେ ପାଠ ପଢ଼ିଲେ ମହାଲକ୍ଷ୍ମୀଙ୍କର ମହାପାପ ବିନାଶ ହୋଇଥାଏ। ଦ୍ୱିତୀୟ ଥର ଏଇ ଶ୍ଲୋକକୁ ପାଠ ପଢ଼ିଲେ କ'ଣ ହୁଏ? ଧନଧାନ୍ୟ ସମନ୍ୱିତ ହୋଇଥାଏ। ଏବଂ ତୃତୀୟ ଥର ପାଠ ପଢ଼ିଲେ କ'ଣ ହୁଏ ନା, ଏହା ଦ୍ୱାରା ସବୁ ଶତ୍ରୁ ବିନାଶ ହୋଇଥାନ୍ତି ଏବଂ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି। ଏଇଭଳି ଭାବରେ ଆପଣ ଭିଡ଼ିଓ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖିଥାନ୍ତୁ ଏବଂ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉଥାଉ। ଜୟ ଜଗନ୍ନାଥ। ତେଣୁ ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ।